ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନାରାୟଣାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜିର ପବିତ୍ର ତିଥିରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଗରୁଡ଼ ପୁରାଣରେ ଆପଣଙ୍କ ସମସ୍ୟାର ସମାଧାନ କରିବୁ। ଆଜି ଏକ ବିରାଟ ସମସ୍ୟାର ସମାଧାନ। ଯଦି ଆପଣଙ୍କର ପୁରୁଣା ଘା ଜମା ବି ଶୁଖୁ ନାହିଁ, ଯେତେ ଔଷଧ ଲଗାଉଛନ୍ତି, ଯାହା ବି କରୁଛନ୍ତି ଶୁଖୁ ନାହିଁ, ଗନ୍ଧ କରୁଥାଏ, ପୂଜ ପଡ଼ୁଥାଏ, ତେବେ ଗୋଟିଏ ରୁଦ୍ରାକ୍ଷ ଦ୍ୱାରା ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛନ୍ତି ପ୍ରପଞ୍ଚ ସାର ତନ୍ତ୍ର, ସେ ଘା ଶୁଖିବ, ସେ ଘା ଶୁଖିବ। ଜାଣିଛନ୍ତି ରୁଦ୍ରାକ୍ଷର ଏତେ ମହତ୍ଵ? ଜାଣିବା ନା ଜାଣିବାନି? ଏଇ ସମସ୍ୟାର ଆଜି ସମାଧାନ ହବ। ଆଜି ଅଧ୍ୟାୟର ଠିକ ଶେଷକୁ ଆମେ ଜଣେଇବୁ।
ଆଚ୍ଛା ଗୁରୁଜୀ, ମୋର ଗୋଟେ ପ୍ରଶ୍ନ। ଗତ ଅଧ୍ୟାୟରେ ଯେଉଁ ଆମର ଆଲୋଚନା ହେଇଥିଲା, ନ୍ୟାୟାଧୀଶ ଯମରାଜଙ୍କର ଯେଉଁ ଗୋଡ଼ରୁ ମାଂସ ବିଗଳିତ ହେଇକି ଯେଉଁ ରକ୍ତ ବହୁଥିଲା, ତମ୍ବା କୁଣ୍ଡ ଭିତରେ ସେ ଯେଉଁ ସ୍ତ୍ରୀ ଲୋକଟି ଥିଲେ, ରକ୍ତକୁ ଭକ୍ଷଣ କରୁଥିଲେ, ତା ବିଷୟରେ ଟିକେ ଜାଣିବା ପାଇଁ ଇଚ୍ଛା ହେଉଛି।
ଆରେ ବଢ଼ିଆ ପ୍ରଶ୍ନଟେ ପଚାରିଛୁ ଆଜି ମନୁଆ। ସେ କଥା ନିଶ୍ଚିତ ଆଜି ଜଣେଇବି। ତୋର ବି ଇଚ୍ଛା ଜାଣିବା ପାଇଁ, ମୁଁ ବି ଜଣେଇବି। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛେ ଯମନଗ୍ର ଭିତରେ କଳା ପାହାଡ଼ ଯୁକ୍ତ ଯମରାଜଙ୍କର ସିଂହାସନ ତଳେ ଅଗଣିତ ପାପୀଙ୍କର କଥାକୁ ବୁଝୁଥିଲା ବେଳେ, ଅଗଣିତ ପାପୀଙ୍କୁ ଦଣ୍ଡ ଦଉଥିଲା ବେଳେ ଯାହା ଦର୍ଶନ କରୁଛନ୍ତି ମାର୍କଣ୍ଡ ଋଷି, ବିଗଳିତ ଇଏ ଗୋଡ଼, ଯୋଉ ବିଗଳିତ ମାଂସ ଖଣ୍ଡ ଖଣ୍ଡ ବିଗଳିତ ହଉଛି, ଆଉ ତା ଦେହରୁ ଯୋଉ ରୁଧିର ବାହାରୁଛି, ରକ୍ତ ବାହାରୁଛି, ସେଇ ରକ୍ତକୁ ତାମ୍ରକୁଣ୍ଡରେ ରଖାଯାଉଛି। ଆଉ ସେ ତାମ୍ରକୁଣ୍ଡ ଭିତରେ କ'ଣ ନା ଏକ ସ୍ତ୍ରୀ ସେ ରକ୍ତକୁ ପାନ କରୁଛି। ମନୁଆ ବି ସେଇ ପ୍ରଶ୍ନ ପଚାରିଛି, ଆଉ ସେ ପ୍ରଶ୍ନର ମୋତେ ଉତ୍ତର ଦେବାକୁ ହିଁ ପଡ଼ିବ। ନିଶ୍ଚିତ ନିଶ୍ଚିତ ତୋର ଉତ୍ତର ଦେବି। ମନେ ରଖ, ଗୋଟିଏ ସ୍ତ୍ରୀ ସ୍ୱାମୀର ଅଭିଶାପ ପାଇକିନି ଆଜି ଏ ଦଣ୍ଡ ପାଉଛି। ବାପା ମା ମାନେ, ଯଦି ସ୍ତ୍ରୀକୁ ସ୍ୱାମୀ ଅଭିଶାପ ଦେଇଦେଲା, ଯଦି ସ୍ୱାମୀକୁ ବି ସ୍ତ୍ରୀ ଅଭିଶାପ ଦେଇଦେଲା, ସେ ଅଭିଶାପ ନିଶ୍ଚିତ ଫଳିବ, ନିଶ୍ଚିତ ଫଳିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହାକୁ ନେଇକିନି ମୁଁ ତତେ ଗୋଟେ ରୋଚକପୂର୍ଣ୍ଣ ତଥ୍ୟ ଜଣେଇବି, ଯାହାରି ପାଇଁକି ଆଜି ଏ ସ୍ତ୍ରୀ ଯମରାଜଙ୍କ ପାଦରୁ ବିଗଳିତ ହଉଥିବା ମାଂସ ଖଣ୍ଡ ଆଉ ଏ ରୁଧିରକୁ ପାନ କରିଛି। ବୋଲ ସଚିଦାନନ୍ଦ ଭଗବାନ କି। ଝର ଝର ଚରଣରୁ ବହଇ ଶୋଣିତ, ଏମନ୍ତ ବେନି ଚରଣ ହୁଏ ଆତ ଜାତ।
ଝର ଝର ଚରଣରୁ ବହଇ ଶୋଣିତ, ଏମନ୍ତ ବେନି ଚରଣ ହୁଏ ଆତ ଜାତ।
ସିଂହାସନ ତଳେ ଅଛି, ଦେଖନ୍ତୁ ପଦ କଣ କହିଲେ, ସିଂହାସନ ତଳେ ଅଛି ଏକ ତମ୍ଭା କୁଣ୍ଡ। ଏଇ ଯୋଉ ତମ୍ଭା କୁଣ୍ଡର କଥା। ଆଉ।
ସବୁ ରୁଧିର ତହିଁରେ ହେଉଅଛି ରୁଣ୍ଡ।
ସିଂହାସନ ତଳେ ଅଛି ଏକ ତମ୍ବା କୁଣ୍ଡ, ସବୁ ରୁଧିର ତହିଁରେ ହେଉଅଛି ରୁଣ୍ଡ।
ସେ କୁଣ୍ଡ ଭିତରେ ପୁଣି ସ୍ତ୍ରୀ ଏକ ଅଛି, ଗତ ଦୋଷ ଶୋଣିତ ସେ ଭକ୍ଷଣ କରୁଛି।
ସେ କୁଣ୍ଡ ଭିତରେ ପୁଣି ସ୍ତ୍ରୀ ଏକ ଅଛି, ଗତ ଦୋଷ ଶୋଣିତ ସେ ଭକ୍ଷଣ କରୁଛି।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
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 କଥା ହଉଛି, ସେ ସ୍ତ୍ରୀ ଲୋକଟା ଯୋଉ ରକ୍ତ ଭକ୍ଷଣ କରୁଛି, ଗରୁଡ଼ ବି ଗୋବିନ୍ଦକୁ ପଚାରିଲେ, ଗୋବିନ୍ଦ ବି ଆଶ୍ଚର୍ଯ୍ୟ ନ ହେଇ ଗରୁଡ଼ଙ୍କୁ ଉତ୍ତର ଦେଲେ। ଗରୁଡ଼ ପଚାରିଲା, ହେ ପ୍ରଭୁ, ହେ ଅନନ୍ତ, ହେ ଅସୀମ କରୁଣା ପ୍ରଦାୟକ ମହାପ୍ରଭୁ, କାହିଁକି ଗୋଟାଏ ସ୍ତ୍ରୀ ଲୋକଟା ଏ ରକ୍ତ ପାନ କରୁଛି, ରକ୍ତ ପାନ କରୁଛି? ମନୁଆରେ, ଏ ତମ୍ଭା କୁଣ୍ଡଟା ହଉଛି ନର୍କ କୁଣ୍ଡ, ନର୍କ କୁଣ୍ଡ। ଶୁଣିବୁ କାହିଁକି ସେ ସ୍ତ୍ରୀ ଭକ୍ଷଣ କରୁଛି ରକ୍ତ? ଦ୍ୱାପର ଯୁଗର ଅବସାନ ହଉଥାଏ, ଆଉ ସାନ୍ଦ୍ରା ନଦୀ କୂଳରେ ବିଶାଖା ପର୍ବତର ତଟ ପ୍ରଦେଶରେ କୁଶପୁର ନାମକ ଏକ ବ୍ରାହ୍ମଣ ଶାସନ, ଯୋଉ ବ୍ରାହ୍ମଣ ଶାସନରେ ଚନ୍ଦ୍ରପାଣି ନାମକ ବ୍ରାହ୍ମଣ, ଋଗ୍ବେଦୀୟ ବ୍ରାହ୍ମଣ, ବେଦ ଶାସ୍ତ୍ର ନିପୁଣ ଜ୍ଞାନର ଅଧିକାର କହୁଛନ୍ତି ଚନ୍ଦ୍ରପାଣି ବ୍ରାହ୍ମଣ। ଆଉ ଚନ୍ଦ୍ରପାଣିଙ୍କର ଯୋଉ ନିଷ୍ଠା, ଯୋଉ ଭକ୍ତି, ଯୋଉ ଆଦର୍ଶ, ଯୋଉ ସତ୍ୟତା ଚତୁର୍ଦିଗକୁ ବିଚ୍ଛୁରିତ ହେଇଥାଏ। ସମସ୍ତେ ଚାରିଆଡ଼ୁ ଆସିକିନି ଚନ୍ଦ୍ରପାଣିଙ୍କ ପାଖରେ ପହଞ୍ଚନ୍ତି ନିଜ ସମସ୍ୟାର ସମାଧାନ ନିମନ୍ତେ। ଆଉ ଶାସ୍ତ୍ରଜ୍ଞ ପାପ ପୁଣ୍ୟର ବିଚାର ଜଣିକିନି ସର୍ବଦା ପୁଣ୍ୟ ପଥକୁ ଗତି, ଆଉ ନିରାମିଷ ନିଷ୍ଠାପର ରୁହନ୍ତି। ଆଉ ସାଧୁଙ୍କ ସହିତ ମିଶି ସର୍ବଦା ହରିନାମକୁ କୀର୍ତ୍ତନ କରନ୍ତି। ବ୍ରତ, ଉପବାସ, ଏକାଦଶୀ ବ୍ରତ, ଅନେକ ବିଷ୍ଣୁଙ୍କୁ ପାଇବା ନିମିତ୍ତ ବିଷ୍ଣୁଙ୍କ ସାଧନାରେ ସବୁବେଳ ପାଇଁ ସିଦ୍ଧି ପାଇବା ପାଇଁ ଭକ୍ତ ଚନ୍ଦ୍ରପାଣି ଅନବରତ ଭଗବାନଙ୍କ ପାଦ ପଦ୍ମରେ ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଉଚ୍ଚାରଣ କରନ୍ତି। ଏଇଠି ଇଏ ହେଉଛନ୍ତି ବିଷ୍ଣୁ ଭକ୍ତ। ଆଉ ଚନ୍ଦ୍ରପାଣି ତାଙ୍କର ଭାର୍ଯ୍ୟା ଅର୍ଥାତ୍ ସ୍ତ୍ରୀ, ଇଏ ସ୍ୱତନ୍ତ୍ର ବିପରୀତ। ସବୁବେଳ ପାଇଁ ଇଏ ହେଲେ ବିଷ୍ଣୁ ଭକ୍ତ, ଇଏ କିନ୍ତୁ ବିଷ୍ଣୁ ଭକ୍ତ ନ ହେଇକିନି ଭାର୍ଯ୍ୟା ହେଲେ କ'ଣ ନା ଶୁଖୁଆ ଭକ୍ତ। ରାତି ପାଇଲେ ମାଛ, ରାତି ପାଇଲେ ମାଂସ, ରାତି ପାଇଲେ ଆମିଷ, ରାତି ପାଇଲେ କଳି, ରାତି ପାଇଲେ ହରିଙ୍କର ଭକ୍ତ ହେଇପାରିଲାନି, ରାତି ପାଇଲେ ଅରିଙ୍କର ଭକ୍ତ। ଅର୍ଥାତ୍ ଶତ୍ରୁ ଯାହା ସବୁ ଶତ୍ରୁ ଯାକ ହରିଙ୍କ ପାଇଁ ଯିଏ ଶତ୍ରୁ ଆର ହଉଛି ସିଏ ମିତ୍ର। ଅର୍ଥାତ୍ ଗୋଟିଏ ପଟେ ନାରାୟଣଙ୍କ ଭକ୍ତ ହେଲେ ଚନ୍ଦ୍ରପାଣି, ଅନ୍ୟ ପଟେ ଚନ୍ଦ୍ରପାଣିଙ୍କ ଭାର୍ଯ୍ୟା ହେଲେ କ'ଣ ନାରାୟଣଙ୍କ ବିରୁଦ୍ଧାଚରଣ କାର୍ଯ୍ୟ। ପ୍ରତି ମୁହୂର୍ତ୍ତରେ ସ୍ୱାମୀ କି କହିବେ, ତୁମେ କ'ଣ କଲେ, ଏଗୁଡ଼ା ସବୁ କରି କ'ଣ ଲାଭ ଅଛି? କିଛି ଲାଭ ନାହିଁ, କିଛି ଲାଭ ନାହିଁ। ହେଇଠି ତମେ ଟିକେ ଆଇଁଷ ଖାଇପାରୁନା, ମୁଁ ଟିକେ ଆଇଁଷ ବି ମୋର ଖାଇବାକୁ ଇଚ୍ଛା ଥିଲେ ମୋର ଖାଇପାରୁନି। ଲୁଚିକିନି କ'ଣ କରନ୍ତି, ଆଜି ହେଇଥିବ ଏକାଦଶୀ, ଇଏ କଟେ ସ୍ୱାମୀ କରୁଥିବେ ନାରାୟଣ ବ୍ରତ, ଇଏ କିନ୍ତୁ କରୁଥିବେ ଶୁଖୁଆ ବ୍ରତ। ବୋଲ ସଚିଦାନନ୍ଦ ଭଗବାନ କି। ସ୍ୱାମୀ କି ଏତେବେଳେ କଥା ପଦେ କହିଦେଇଛନ୍ତି, କହିଲେ ତମେ ଖାଉନା ଆଇଁଷ, ମୁଁ ବି ଆଇଁଷ ଖାଇପାରୁନାହିଁ, ମିଛ କଥା। ସ୍ୱାମୀ କହିଲେ, ପତ୍ନୀ ମନୋରମାଂ ଦେହି ମନୋବୃତାନୁସାରିଣୀ ତାରିଣୀ ଦୁର୍ଗ ସଂସାର ସାଗରସ୍ୟ କୂଳୋଦହାಂ। ତୁ ପତ୍ନୀଟା ନା ପୁତନା ରାକ୍ଷାସୁଣ୍ଟାରେ?
ଯୋଉ ପତ୍ନୀ ସ୍ୱାମୀକୁ ବିପଦ କବଳରୁ ଉଦ୍ଧାର କରେ, ତା ନାଁ ହଉଛି ପତ୍ନୀ ଆଉ ସ୍ତ୍ରୀ। ସ୍ତ୍ରୀ ନାଂ ମାଧ୍ୟମ ସକଳ ବଚନମ ଶୁଭ୍ର ମହିରୁପ୍ରିୟାସୁ। ସ୍ତ୍ରୀ ହିଁ କେବଳ ଉଦ୍ଧାର କରିଦିଏ। ଆଉ ତୁ ମୋ ସ୍ତ୍ରୀ ହେଇକିନି, ପତ୍ନୀ ହେଇକିନି, ତୁ ମୋ କଥାରେ ନ ରହି, ହରି କଥା ନ ଭଜି, ଭକ୍ତ ମାର୍ଗରେ, ଭକ୍ତି ମାର୍ଗରେ ନ ରହି, ସତ୍ୟ ମାର୍ଗରେ ନ ରହି, ନିଷ୍ଠା ମାର୍ଗରେ ନ ରହି ଏମିତିଆ କର୍ମ କରୁଛୁ, ପୁଣି ମତେ ତୁ ତ ଅନ୍ୟାୟ କରୁଛୁ, ମତେ ପୁଣି ଅନ୍ୟାୟ ପଥରେ ନେଉଛୁ। ସ୍ୱାମୀଙ୍କର ଏକଥା ଶୁଣିକି ସ୍ତ୍ରୀ ସୁକାନ୍ତି ଠୋ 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 ହସିଲା, ଥଟ୍ଟା ପରିହାସ କଲା। ଆ ପରେ ଯାହା ହେଇଛି ମନୁଆ, ତୁ ଶୁଣିଲେ ନିଶ୍ଚିତ ଭାବରେ ଖୁସି ହବୁ। ସ୍ୱାମୀ ଅଛି ଧର୍ମ ପଥରେ, ଆରେ କୋଉ ସ୍ତ୍ରୀଟା ସ୍ୱାମୀକୁ ଅଧର୍ମ ମାର୍ଗରୁ ଧର୍ମ ପଥରେ ପହଞ୍ଚାଏ, କିନ୍ତୁ ସ୍ତ୍ରୀଟା ଇଏ ଧର୍ମ ମାର୍ଗରେ ଅଛି, ଅଧର୍ମ ମାର୍ଗରେ ନେବାକୁ ଚାହୁଁଛି। ପୁରାଣ ଲେଖିଛନ୍ତି, ମୁଁ କହିନି। ଦେଖୁନାହାନ୍ତି, ସୁକାନ୍ତି କହିଲା ଶୁଣ ଆହେ ପ୍ରାଣନା, ଦିନୁ ଦିନ ଦୁର୍ବଳ ଯେ ହୁଏ ତୁମ୍ଭ କାୟା। ହେଇଟି ପତିଦେବ, ତୁମେ ଇଏ ଆଇଁଷ ନ ଖାଇକିନି, ପିଆଜ ରସୁଣ ନ ଖାଇକିନି ତମ ଶରୀର ଦେଖିଲ କେମିତି ଦୁର୍ବଳ ହେଇଗଲାଣି। ଆରେ ଟିକେ ଆଇଁଷ ଫାଇଁଷ ଖାଅ ମ, କାହିଁକି ଏ ଧର୍ମରୁ କଣ ମିଳୁଛି ମ? ଆଉ କଣ କହିଲା? କିମ୍ପା ତୁମେ ବାର ବ୍ରତ ଉପବାସ କର, ଷଡ଼ ବ୍ରତ ଚତୁର୍ଦ୍ଦଶୀ ଆଉ ବିଷ୍ଣୁବାର।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଆମିଷ ନ ଭୁଞ୍ଜି କଲ ଆହାରକୁ ତୁଚ୍ଛ, ଆତ୍ମାକୁ ଦୁଃଖ ଦେଇନ କେଉଁ ଧର୍ମ ଇଚ୍ଛା।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ହରି ହରି ବୋଲ। ମଲା ଭତାରେ ଭୁଞ୍ଜିବ ସୁଖ ପୁଣି କାହୁଁ, ଏମନ୍ତ ବୋଲିଣ ତୁମେ କରୁଅଛ ଦେଣୁ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ
ଗରୁଡ଼ ଗୋବିନ୍ଦ।
ମନୁଆରେ ସ୍ତ୍ରୀ କହୁଛି ଏଠି ତୁମେ କଣ ପାଉଛ? ହେଇଟି ଦେଖ, ତମରି ଆଗରେ ତମେ ଏଠି କଣ ଖାଉଛ ଦେଖ। ଏତିକି ଟିକେ ଭାତ ତମ ଦେହକୁ ବେଳକୁ ବେଳ ବେଳକୁ ବେଳ ଓଁ ନମୋ ଭଗବତେ ବାସୁଦେବ ବାସୁଦେବାୟ ମନ୍ତ୍ର ଜପନ କରୁଛ, ଖାଇବା ପିଇବା ଛାଡ଼ି ସାରିଲଣି, ଶରୀର ପୁରା ଦୁର୍ବଳ ହେଇଗଲାଣି, ହାଡ଼ ଦେଖାଦେଲାଣି, ଚର୍ମ ଆଉ ନାହିଁ। ତମରି ଆଗରେ ଦେଖିଲ ମୁଁ କେମିତି ହେଇକି ଆସିଥିଲି, ମୁଁ କେମିତିଆ ଫୁଲିଗଲିଣି ଦେଖିଲ। ଆଁ ମୁଁ କେମିତି ଆନନ୍ଦରେ ଖାଉଛି ଦେଖ, ଆନନ୍ଦରେ ଖାଉଛି ଦେଖ। ଏଇଠି ସବୁ ବ୍ରତ ବନ୍ଦ କର, ସବୁ ବ୍ରତ ବନ୍ଦ କର। ଆଜି ମଲେ କାଲିକି 2 ଦିନ ତମେ ବ୍ରତ କରୁଛ, ସବୁ ଦିନେ ଗଲା ବ୍ରତ ଉପବାସ, ଇଏ ହେଇପାରିବନି, ହେଇପାରିବନି। ଯେତିକି ଏକଥା କହିଛି, ଏକଥା କହିଲା ପରେ ଚନ୍ଦ୍ରପାଣି ବ୍ରାହ୍ମଣ କଣ କହିଲେ? ଦେହୁ ପ୍ରାଣ ଛାଡ଼ି ଗଲେ ପରେ ସବୁ ସୁଖ, ପୁଣ୍ୟ କରିଥିଲା ପରେ ନ ପାଇବ ଦୁଃଖ। ଏଇ ସୁକାନ୍ତି, ଏଠି ତୁ ଅଭିନୟ କରୁଛୁ, ପାପ କରୁଛୁ କି ଜାଣିପାରୁନୁ, କିନ୍ତୁ ଦେହରୁ ଥରେ ପ୍ରାଣ ଛାଡ଼ିଗଲା ପରେ ଯଦି ପୁଣ୍ୟ କରିଥିବୁ ସୁଖ ପାଇବୁ, ଯଦି ପାପ କରିଥିବୁ ଦଣ୍ଡ ପାଇବୁ, ଦଣ୍ଡ ପାଇବୁ, ଦଣ୍ଡ ପାଇବୁ। ଆତ୍ମା ଗଲେ ପିଣ୍ଡକୁ ଯେ ନ କରଇ ଦୟା। ଆତ୍ମା ପଳେଇବ, ଏ ପିଣ୍ଡ ପଡ଼ିଥିବ, ଯୋଉ ପିଣ୍ଡଟା କଥା କହୁଥ କିଛି ସମୟ ପୂର୍ବରୁ, ଯେତେବେଳେ ଆତ୍ମା ପଳେଇବ, ଘଟ ଛାଡ଼ିଦେବ, ପ୍ରାଣ ପଳେଇବ, ସେତେବେଳେ ହାତ ଚାଲିବ, ଆଖି କଥା କହିବ, ପାଟି କଥା କହିବ, କିଛି ସବୁ ଚାଲିବ, ସବୁ ବନ୍ଦ ହେଇଯିବ। ଅର୍ଥାତ୍ ଏ ପିଣ୍ଡ ଏମିତି ପର କରିଦିଏ, ପର କରିଦିଏ। କେବଳ କୁଟୁମ୍ବ ଯାକ ଅଟେ ମୋହ ମାୟା। ଇଏ ଯେତେ ସବୁ କାନ୍ଦୁଛନ୍ତି, ଯାହା ସବୁ ହଉଛି ଅଭିନୟ। ସ୍ୱାମୀର ଯେମିତି ଏମନ୍ତ କଥା ଶୁଣିଲା, ଆହୁରି ସୁକାନ୍ତି ହସିବାକୁ ଲାଗିଲା। ସ୍ୱାମୀ ଏପଟେ ଜ୍ଞାନ କଥା କହୁଥାନ୍ତି, ସୁକାନ୍ତି ସେପଟେ ହସିବାକୁ ଲାଗିଥାଏ। ଏମିତି ବାରମ୍ବାର ବାରମ୍ବାର ଜ୍ଞାନ କଥା। ଏ ସୁକାନ୍ତି ବାଟକୁ ପଳେଇ ଆସେ, ସିଏ କାହିଁ ବାଟକୁ ଆସିବ ହୋ? ବାରମ୍ବାର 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 ହସିବାକୁ ଲାଗିଲା, ହସିବାକୁ ଲାଗିଲା। ବାପା ମା ମାନେ, ଯୋଉ ଘରେ ଥଟ୍ଟା ପରିହାସ ହୁଏ ଭଲ, କିନ୍ତୁ ଅଯଥା କଥାରେ ସ୍ୱାମୀ କଥାକୁ ନ ମାନି ଯିଏ ଥଟ୍ଟା ପରିହାସ ସ୍ୱାମୀ କଥାକୁ କରେ, ସେଇ ସ୍ତ୍ରୀ ହଉଛି ସ୍ୱାମୀ ପାଇଁ ସତୀ ସୀତା। ସେଇ ସ୍ତ୍ରୀ ହଉଛି ସ୍ୱାମୀ ପାଇଁ ପୁତନା ରାକ୍ଷାସୁଣୀ, ରାକ୍ଷାସୁଣୀ ମନ୍ଥରା ସାଜିଯାଏ। ସେଇ ସ୍ତ୍ରୀ କି ଦେବୀ ବୋଲି କହେ, କିନ୍ତୁ ସେଇ ସ୍ତ୍ରୀକୁ ଏଇ ପାଟି ବି ରାକ୍ଷସୀ ବୋଲି କହେ। କାହିଁକି କହେ? ସ୍ୱାମୀଙ୍କର କଥାରେ ସ୍ତ୍ରୀ ସୁକାନ୍ତି ବଦଳିଲା କି? ଦେବୀର ଆଖ୍ୟା ପାଇଲା କି? କଣ ବିଚାର କରୁଛନ୍ତି ଆପଣମାନେ? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ସ୍ୱାମୀ ଯେତେବେଳେ ଧର୍ମ କଥା ସବୁ କହି ଚାଲିଲେ, ସ୍ତ୍ରୀ ସୁକାନ୍ତି ହସିବାକୁ ଲାଗିଲା। ହେଇଟି ସ୍ୱାମୀ କହିଲେ, ତୋ ସାଙ୍ଗରେ ଲାଭିକି କିଛି ଗପିକି କିଛି ଲାଭ ନାହିଁ। ଦିନକୁ ଦିନ ଦିନକୁ ଦିନ ଏମିତି ଗଢ଼ି ଚାଲିଲା। ପ୍ରତି ମୁହୂର୍ତ୍ତରେ ସ୍ୱାମୀ ଚନ୍ଦ୍ରପାଣିଙ୍କ ମନରେ ଦୁଃଖ କଷ୍ଟ। ବାପା ମା ମାନେ, ଯୋଉ ଘରେ ସ୍ତ୍ରୀ ସ୍ୱାମୀ କି କଷ୍ଟ ଦିଏ, ସ୍ତ୍ରୀଟା ସବୁବେଳେ ପାଇଁ ରାଉ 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 ହୁଏ, ସେ ସ୍ୱାମୀଟା ବଞ୍ଚିକି ମରିଯାଏ ଆଜ୍ଞା। ଏକାଦଶୀ ବ୍ରତ ଆସିଛି, ଭାଇ ମୋର ହସୁଛନ୍ତି, ଠିକ ନା ଭୁଲ ବା? ଏକାଦଶୀ ବ୍ରତ ପଡ଼ିଛି, ସେଦିନ ପୁଣି ହେଇଥାଏ ବୁଧବାର। ଇଏ ପଟେ ଚନ୍ଦ୍ରପାଣି ଏକାଦଶୀ ବ୍ରତ। ସୁକାନ୍ତି ଗୋଟାଏ ଉପାୟ ରଚିଲା, କହିଲା ଆଜି ବୁଧବାର ଗୋଟାଏ ବୁଢ଼ା କରିଛି ଏକାଦଶୀ ବ୍ରତ, ଆଇଁଷ ବାରଟା। କହିଲା ଆଜି ବୁଢ଼ାର ବ୍ରତ ମାରା କରିବି। ଖାଇବା ସବୁ ଜପ ସରିଲା, ତପ ସରିଲା, ସବୁ କିଛି ସରିଲା, ସକାଳ ପୂଜା ସରିଲା। ଏପଟେ ସ୍ୱାମୀ ଗଲେ ବାହାରକୁ ବୁଲାବୁଲି କାମ ଧନ୍ଦାରେ ଗଲେ। ଏପଟେ ସୁକାନ୍ତି କ'ଣ କଲା ନା ମହାଷଡ଼ଯନ୍ତ୍ର ରଚିଲା। ଆଜି ସ୍ୱାମୀର ଖାଇବାରେ ଦେବି କ'ଣ ବିଷ?
ଆମିଷ।
ହଁ, ବଢିଆ କଥା। ଥାଳି ପୁରା ବଡ଼ା ହେଇଛି, ଭାତ ଦେଖିବା, ଭାତ ଅଛି, ସବୁ ଅଛି, ଏକାଦଶୀ ବ୍ରତ ଯାହା, କିନ୍ତୁ ଖାଦ୍ୟରେ କ'ଣ ମିଶେଇଲା ନା ଉପରେ ଦେଖିବାକୁ ଅନ୍ନ, କିନ୍ତୁ ଭିତରେ ଆଇଁଷ ଭରପୂର୍ଣ୍ଣ କରିଦେଲା, ଆଇଁଷ ଭରପୂର୍ଣ୍ଣ କରିଦେଲା। ଇଏ କ'ଣ କରିଛି? ବ୍ରହ୍ମାର୍ପଣ ବ୍ରହ୍ମ ହବି, ଚଳୁ ଯେମିତି ବୁଲେଇଛି, ଭଗବାନଙ୍କୁ ଅର୍ପଣ କଲା ଭୋଗ। ତାପରେ ଯେମିତି ଚନ୍ଦ୍ରପାଣି ପାଟିକି ନେଇଛି, ଆଇଁଷ ଆଇଁଷ, ହେ ଭଗବାନ ମତେ ରକ୍ଷା କରନ୍ତୁ, କ୍ଷମା କରନ୍ତୁ, ଆଇଁଷ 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 ଆଇଁଷ। କମ୍ପି ଉଠିଲା, କମ୍ପି ଉଠିଲା, କମ୍ପି ଉଠିଲା ଚନ୍ଦ୍ରପାଣି। ସତେ କି ପ୍ରାଣ ତାର ପଳେଇବ କି? ସତେ କି ପ୍ରାଣ ତାର ପଳେଇବ କି? ଘରଣୀ ଏପଟେ କଣ କରୁଛି? ତାହା ଶୁଣି ଘରଣୀ ଯେ ହସୁଛି, ଅଳପ ମୁରୁକି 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 ହସୁଛି। ଆହା। ଆଉ ଯେତେବେଳେ ଦେଖିଲା ଚନ୍ଦ୍ରପାଣି ଖାଦ୍ୟରେ ଆଇଁଷ ମିଶିଛି, ଅଜ୍ଞାନରେ ଭୁଞ୍ଜାଇଲୁ ତୁ ମୋତେ ଆମିଷ, ଗୁପତ କରିଣ ଦେଲୁ ଏଡ଼େ ତୋ ସାହସ। ଏ ତୁ ସ୍ତ୍ରୀ ନା ରାକ୍ଷସୀ? ତୁ ମତେ ଆମିଷ ଦଉଛୁ, ତୁ ମତେ ଆମିଷ ଦେଲୁ, ଆଜି ପୁଣି ନାରାୟଣଙ୍କ ବ୍ରତରେ। ଏ ଦୋଷକୁ ସାପ ମୁହିଁ ଦେଉଅଛି ତୋତେ, ଏ ଦୋଷକୁ ସାପ ମୁହିଁ ଦେଉଅଛି ତୋତେ, ତୁ ମୋହର ପ୍ରିୟବତୀ ଅଟୁ ନା ଜଗତେ।
ଏ ଦୋଷକୁ ସାପ ମୋହି ଦେଉଅଛି ତତେ, ତୁ ମୋହର ପ୍ରିୟବତୀ ଅଟୁ ନା ଜଗତେ।
ଆମିଷରେ ତୁହି ଯେଣୁ ବଢ଼ାଇଲୁ ପ୍ରୀତି, ଶୋଣିତ ଆହାର ତୋତେ ଦେବ ଜନ୍ତୁ ପତି।
ଆମିଷରେ ତୁହି ଯେଣୁ ବଢ଼ାଇଲୁ ପ୍ରୀତି, ଶୋଣିତ ଆହାର ତତେ ଦେବ ଜନ୍ତୁ ପତି।
ସର୍ବଦା ରୁଧିର ପାନ କରିବୁ ତୁ ଯହି, ଯମ ରାଜା ରଖିବ ଯେ ତୋତେ ସେଇ ଠାଇ।
ସର୍ବଦା ରୁଧିର ପାନ କରିବୁ ତୁ ଯହିଁ, ଯମ ରାଜା ରଖିବ ଯେ ତତେ ସେହି ଠାଇ।
ଯେତ କାଳ ଯାଏ ଯମ ରାଜା ରହିଥିବ, ସେତେ କାଳ ପର୍ଯ୍ୟନ୍ତେ ରୁଧିର ସେ ଦବ। ଏ ରାକ୍ଷସୀ, ଆଜି ସ୍ୱାମୀ ହେଇକି ତତେ ମୁଁ ଅଭିଶାପ ଦଉଛି, ତୁ ବିଧବା ହବୁ। ଆଉ ତୁ ଏଠି କଣ ତତେ ଭଗବାନ ଦଣ୍ଡ ଦେବେ ମୁଁ ଜାଣିନି, କିନ୍ତୁ ଯମରାଜଙ୍କ ସଞ୍ଜୀବନୀ ପୁରରେ ଯୋଉ ରକ୍ତପୂର୍ଣ୍ଣ, ଯୋଉ ଜୀବକୁ କାଟିଲା ପରେ ରକ୍ତ ବାହାରିଥାଏ, ତାକୁ ତୁ ଖାଇବା ପାଇଁ ପାଗଳ ହଉଛୁ ନାରାୟଣ ବ୍ରତରେ, ସେଇ ରକ୍ତ ତୁ ପାନ କରିବୁ। ଯମରାଜ ତତେ ସଞ୍ଜୀବନୀ ପୁରରେ ସେଇ ରକ୍ତ ଖୁଆଇବେ, ରକ୍ତ ପିଆଇବେ, ପିଇବୁ ପିଇବୁ ପିଇବୁ। ପାଣି ଧରିତା ଜଳ ଚଳୁ ଧରିଥିଲା, କହିଲା ପ୍ରଭୁ ନାରାୟଣ, ମୁଁ ଆପଣଙ୍କୁ ସମର୍ପଣ କରିଛି, ମୋ ଦୋଷ ଧରିବନି। ଚଳୁ ବୁଲେଇ ଦେଲା। ମୋ ପ୍ରଭୁ ମୁରୁକି ମୁରୁକି ହସି ଗରୁଡ଼କୁ ବୁଝେଇଲେ, ଦେଖ ପଚାରୁଥିଲୁ ମନୁଆନା, ଆଜି ଗରୁଡ଼ ବି ଗୋବିନ୍ଦଙ୍କୁ ପଚାରିଥିଲେ, ଉତ୍ତର ପାଇଗଲୁ।
ଆଜ୍ଞା।
ଯେତେବେଳେ ସ୍ୱାମୀଟାଏ ଅଭିଶାପ ଦିଏ, ସେଇଟା ଅଭିଶାପ ନୁହେଁ, ସେଇଟା ଜ୍ୱଳନ୍ତା ଅଗ୍ନି। ସ୍ତ୍ରୀ ବି ସେମିତି ଅଭିଶାପ ଦେଲେ ସେ ବି ଅଗ୍ନି। ତେବେ କ'ଣ ଶିଖିଲୁ? ସ୍ୱାମୀ ସ୍ତ୍ରୀ କେତେବେଳେ ପାଟିତୁଣ୍ଡ କରିବନି, କି ସ୍ୱାମୀ ସ୍ତ୍ରୀ କି ଅଭିଶାପ ଦବନି, ସ୍ତ୍ରୀ ସ୍ୱାମୀ କି ଅଭିଶାପ ଦବନି। ଆପଣମାନେ ଜାଣିଲେ ତ ଦର୍ଶକ ବନ୍ଧୁ, ଇଏ ଥିଲା ଯମଙ୍କ ପାଦରୁ ଯେଉଁ ରୁଧିର ବାହାରୁଛି, ସେ ରୁଧିରକୁ ପାନ କରୁଥିବା ନାରୀର ପୂର୍ବାଭାସ, ପୂର୍ବ କଥା। ତେବେ ଦର୍ଶକ ବନ୍ଧୁ, ଆଜି ସମୟ ହେଇଗଲାଣି। ଆପଣମାନେ ଟିକେ ହାତ ଉଠାନ୍ତୁ, ହରିବୋଲ ହୁଳହୁଳି ଟିକେ ଦିଅନ୍ତୁ, ବିଦାୟ ନେବା। ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ତବ ଶ୍ରୀ ଚରଣ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ, କୁରୁ କୁଶଲଂ ପ୍ରଣତେଷୁ ଜୟ ଜୟ ଦେବ ହରେ, ହରି ହରି ଜୟ ଜୟ ଦେବ ହରେ, ହରି ହରି ଜୟ
ଜୟ ଦେବ ହରେ, ହରି ହରି ଜୟ ଜୟ ଦେବ ହରେ, ହରି ହରି ଜୟ ଜୟ ଦେବ ହରେ, ହରି ହରି ଜୟ ଜୟ ଦେବ ହରେ।
ବୋଲେ ସଚିଦାନନ୍ଦ ଭଗବାନ କି ଦର୍ଶକ ବନ୍ଧୁ, ଆପଣଙ୍କ ସମସ୍ୟାର ସମାଧାନ ଇଏ ତ ବାଣୀର କଥା ସରିଲା।
ଜୟ।
ତେବେ ଆପଣଙ୍କ ସମସ୍ୟାର ସମାଧାନ କରିବାକୁ ଯାଇ ଆମେ ଆପଣମାନଙ୍କୁ ଜଣେଇବୁ, ଯଦି ପୁରୁଣା ଘା ଆପଣଙ୍କର ଶୁଖୁ ନଥାଏ, ଗନ୍ଧ କରୁଥାଏ, ପୂଜ ପଡ଼ୁଥାଏ, ତେବେ କ'ଣ କରିବେ ଆପଣମାନେ? ରୁଦ୍ରାକ୍ଷ ଗୋଟିଏ, ହଳଦୀ ଆଉ ଯଷ୍ଟି ମଧୁ, ହଳଦୀ ବୋଲେ ଦେଶୀ ହଳଦୀ, ଆଉ ଶିରିଷ ଗଛର ଛେଲି, ଆଉ ଦାରୁ ହଳଦୀ, ଆଉ କ'ଣ ନା ରକ୍ତ ଚନ୍ଦନ, କିଛି ଗୁଜୁରାତି, ଆକୁ ସବୁ ବାଟି ଦିଅନ୍ତୁ। ଆକୁ ସବୁ ବାଟି ଦିଅନ୍ତୁ, ତା ଦେହରେ ଦେଶୀ ଘିଅଟେ ଚାମଚେ 2 ଚାମଚ ଖଣ୍ଡେ ମିଶେଇ ଦିଅନ୍ତୁ। ଏଇ ଯେଉଁ ଲେପକୁ ଆପଣ ବାରମ୍ବାର ବାରମ୍ବାର ଏଇ ପୁରୁଣା ଘାରେ ଆପଣ ଲଗାନ୍ତୁ। ଦେଖିବେ, ଶାସ୍ତ୍ର କହିଲେ 2ରୁ 3 ଦିନ ଭିତରେ ଏ ପୁରୁଣା ଘା ସମ୍ପୂର୍ଣ୍ଣ ଭଲ ହେଇଯିବ। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହିଛନ୍ତି। ଯାହା ଆମେ କହିଥିଲୁ, ଆପଣଙ୍କ ସମସ୍ୟାର ସମାଧାନ ପାଇଗଲେ ତ? ମାନିଲେ ଆପଣଙ୍କ ପାଇଁ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।